ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ସିଷ୍ଟମ ଆନ୍ଧ୍ରପ୍ରଦେଶ ଉପକୂଳ ଉପର ଦେଇ ଗତି କରୁଛି। ବର୍ତ୍ତମାନ ଏହାର ବେଗ 10 କିଲୋମିଟର ରହିଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଏବେ ବାତ୍ୟା ଆନ୍ଧ୍ରର ନରସାପୁରଠାରୁ 20 କିଲୋମିଟର ଏବଂ ମଛଲିପଟ୍ଟନମଠାରୁ 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଡପଲର ରାଡାର ସହାୟତାରେ ବାତ୍ୟାର ଗତିପଥ ଉପରେ ନଜର ରଖିଛି ପାଣିପାଗ ବିଭାଗ। ତେବେ ଆନ୍ଧ୍ରପ୍ରଦେଶ ଉପକୂଳ ଉପର ଦେଇ ଗତି କରୁଛି ବାତ୍ୟା ମୋନ୍ଥା। ବର୍ତ୍ତମାନ ସମୟରେ ଦୁର୍ବଳ ହେଉଛି ମୋନ୍ଥା। ଏବେ ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ତେବେ ଏହି ସିଷ୍ଟମ ଆନ୍ଧ୍ରପ୍ରଦେଶ ଉପକୂଳର ଉପର ଦେଇ ଗତି କରୁଛି। ବର୍ତ୍ତମାନ ଏହାର ବେଗ ରହିଛି 10 କିଲୋମିଟର ଘଣ୍ଟା ପ୍ରତି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହେବାର ସମ୍ଭାବନା ରହିଛି ଏବଂ ଗଭୀର ଅବପାତରେ ପରିଣତ ହେବ। ତେବେ ବାତ୍ୟା ଆନ୍ଧ୍ରର ନରସାପୁରଠାରୁ ବର୍ତ୍ତମାନ 20 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ ମଛଲିପଟ୍ଟନମଠାରୁ 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଧୀରେ ଧୀରେ। ଡପଲର ରାଡାର ସହାୟତାରେ ବାତ୍ୟାର ଗତିପଥ ଉପରେ ମଧ୍ୟ ନଜର ରଖିଛି ପାଣିପାଗ ବିଭାଗ। ତେବେ ଦୁର୍ବଳ ହେଉଛି ବାତ୍ୟା ଏବଂ ବର୍ତ୍ତମାନ ସମୟରେ ଧୀରେ ଧୀରେ ଅବପାତରେ ପରିଣତ ହେବାକୁ ଯାଉଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି, ଯାହା ସୂଚନା ରହୁଛି। ଡପଲର ରାଡାର ସହାୟତାରେ ବାତ୍ୟାର ଗତିପଥ ଉପରେ ମଧ୍ୟ ନଜର ରଖିଛି ପାଣିପାଗ ବିଭାଗ। ତେବେ ବାତ୍ୟାଟି ଦୁର୍ବଳ ବର୍ତ୍ତମାନ ହେବାରେ ଲାଗିଛି। ଲ୍ୟାଣ୍ଡଫଲ ପରେ ଦୁର୍ବଳ ହୋଇଥିଲା ମୋନ୍ଥା ଏବଂ ଏବେ ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ଏହା ପରବର୍ତ୍ତୀ ସମୟରେ ଗଭୀର ଅବପାତ ପରିଣତ ହେବ ଏବଂ ସିଷ୍ଟମ ଯାହା କୁହାଯାଉଛି ଆନ୍ଧ୍ରପ୍ରଦେଶ ଉପକୂଳ ଉପର ଦେଇ ଏହା ଗତି କରୁଛି। ବର୍ତ୍ତମାନ ସମୟରେ ଏହାର ବେଗ ରହିଛି 10 କିଲୋମିଟର ଘଣ୍ଟା ପ୍ରତି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଏବେ ବାତ୍ୟା ଆନ୍ଧ୍ରର ନରସାପୁରଠାରୁ 20 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ ମଛଲିପଟ୍ଟନମଠାରୁ ଯଦି ଆମେ ଦେଖିବା, ଯାହା ସାଟେଲାଇଟ୍ ଚିତ୍ର କହୁଛି, 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବେଗ 10 କିଲୋମିଟର ରହିଛି ଘଣ୍ଟା ପ୍ରତି। ତେବେ ଡପଲର ରାଡାର ସହାୟତାରେ ବାତ୍ୟାର ଗତିପଥ ଉପରେ ନଜର ରଖିଛି ପାଣିପାଗ ବିଭାଗ। ତେବେ କାକିନାଡ଼ା ନୁହେଁ, ବରଂ ନରସାପୁରରେ ଲ୍ୟାଣ୍ଡଫଲ କରିଥିଲା ଭୀଷଣ ବାତ୍ୟା ମୋନ୍ଥା। ଗତକାଲି ରାତି ପ୍ରାୟ 11:30ରୁ 12:30 ମଧ୍ୟରେ ଆନ୍ଧ୍ର ଉପକୂଳର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ କାକିନାଡ଼ାର ଦକ୍ଷିଣରେ ନରସାପୁର ନିକଟରେ ସ୍ଥଳଭାଗ ଅତିକ୍ରମ କରିଥିଲା ବାତ୍ୟା। ଆଇଏମ୍ଡିର ପୂର୍ବ ଆକଳନ ଅନୁସାରେ ବାତ୍ୟା ମୋନ୍ଥା କାକିନାଡ଼ାରେ ସ୍ଥଳଭାଗ ନ ଛୁଇଁ ନରସାପୁରରେ ଛୁଇଁଥିଲା ସ୍ଥଳଭାଗ। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ପାଖାପାଖି 5 ଘଣ୍ଟା ଧରି ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଥିଲା। ଏହି ସମୟରେ ପବନର ବେଗ ଯାହା କୁହାଯାଉଛି ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିବା ବେଳେ 110 କିଲୋମିଟର ପର୍ଯ୍ୟନ୍ତ ପବନ ଝଟକା ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ମଛଲିପଟ୍ଟନମ, କାକିନାଡ଼ା, ରାଜମହେ